ଜେସିବି ଲଗାଇ ଘର ଭାଙ୍ଗି ଦେବାକୁ ଆର୍ଆଇଙ୍କ ଧମକ। ଆଜି ପୂର୍ବାହ୍ନରେ ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ଅନ୍ତର୍ଗତ ତୁରଙ୍ଗ ଗ୍ରାମ ପଞ୍ଚାୟତର ତୁରଙ୍ଗ ଗ୍ରାମର ନୟନୀ ବେହେରା, ପିତା ଚେରୁ ବେହେରା, ଭାନୁ ବେହେରା, ପିତା ସତ୍ୟବାଦୀ ବେହେରା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ଦ୍ୱାରସ୍ଥ ହୋଇଛନ୍ତି। ଅଭିଯୋଗ ମୁତାବକ, ତୁରଙ୍ଗ ଟି ଅରୁଡୋଲ ରାଜସ୍ୱ ଅଧିକାରୀଙ୍କ ଅଧୀନରେ ଆସୁଅଛି। ସେମାନେ ଦୀର୍ଘ 70 ବର୍ଷରୁ ଉର୍ଦ୍ଧ୍ୱ ହେବ ସେହି ଗ୍ରାମରେ ଘର କରି ରହି ଆସୁଛନ୍ତି। ହଠାତ୍ ଆର୍ଆଇ ବାବୁ ଆକ୍ରୋଶମୂଳକ ଭାବେ ତାଙ୍କ ଘର ଭାଙ୍ଗିବାକୁ ନିର୍ଦ୍ଦେଶ ଦେଇଥିଲେ। ଯଦି ତୁମେ ଘର ନ ଭାଙ୍ଗିବ, ତେବେ ଜେସିବି ଲଗାଇ ଭାଙ୍ଗିଦେବାକୁ ଧମକ ମଧ୍ୟ ଦେଇଥିଲେ। ଏଣୁ ଭାନୁ ଓ ନୟନୀ ଗରିବ ଶ୍ରେଣୀର ଲୋକ ହୋଇଥିବାରୁ ସେ ଉପଯୁକ୍ତ ନ୍ୟାୟ ପାଇବା ପାଇଁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ଦ୍ୱାରସ୍ଥ ହୋଇଥିଲେ।
ବାପା ମରି, ଭାଇ ମରି ସାରିଲେଣି, ଆମେ ସେଇ ଜାଗାରେ ରହୁଛୁ। 29 ତାରିଖ ଦିନ ଆର୍ ଆସିକିରି ଗୋଟେ ସାଧା କାଗଜରେ ଦେଇକିରି ଗଲେ। ତାପରେ କହିଲେ 30 ତାରିଖ ଦିନ ରହିବ ଆଉ ଗୋଟେ ମିଟିଂ ତ କହିନାହାନ୍ତି। ତମେ କହିଲ ଆଉ ଘର ଭାଙ୍ଗିଦେବ ଡୋଜର ଲଗେଇକିନି, କାହିଁକି ତମେ ଜବରଦସ୍ତ ରାସ୍ତା ଉପରେ ଘର କରୁଛ? ଆମେ ତ କହିଲୁ ଏଇ ଜାଗାରେ ରାସ୍ତା ନଥିଲା, ଆମେ 100 ବର୍ଷ ପୂର୍ବରୁ ହିଁ ଚଳି ଆସୁଛୁ ବାପା ଅଜା ଅମଳରୁ। ଆମକୁ କିଛି ସାହାଯ୍ୟ, ଜାଗାରେ ଆମର କିଛି ନାହିଁ ବୋଲି ସେମାନେ କହୁଛନ୍ତି। ଆମକୁ କିଛି ସାହାଯ୍ୟ କଲେ ଆମେ କିନ୍ତୁ ସେଇ ଜାଗାରେ ରହିପାରିବୁ।
ଏହାପରେ ଉକ୍ତ ଘଟଣା ସମ୍ପର୍କରେ ଜାଣିବା ପାଇଁ କୁରୁଡୋଲ ଆର୍ଆଇଙ୍କ ପ୍ରତିକ୍ରିୟା ନେବା ପାଇଁ ଯାଇଥିଲୁ। ଘଟଣା ସମ୍ପର୍କରେ ଆର୍ଆଇ ବାବୁ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ତେବେ ଆମେ ରାସ୍ତାକୁ ଚିହ୍ନଟ କରି ତାଙ୍କୁ ଜଣେଇଦେଲୁ ଯେ ହେଉଛି ସରକାରୀ ରାସ୍ତା, ତୁମେ ଛାଡ଼, ନହେଲେ ନାହିଁ ମଧ୍ୟ ଆମେ ଏହା ରିପୋର୍ଟ କରିକି ସରକାରଙ୍କୁ ଜଣେଇବୁ ଯେ ସରକାର ଏବେ ସମସ୍ତଙ୍କୁ ଜାଗା ଦେଉଛନ୍ତି, ଘର ଟିକେ ଦେଉଛନ୍ତି। ମୁଁ କହିଲି ହଁ, ସମସ୍ତଙ୍କୁ ଜାଗା ଦେଉଛନ୍ତି, ଘର ଟିକେ ଦେଉଛନ୍ତି, ମିଶନରେ ଜାଗା ଦିଆଯାଉଛି, କିନ୍ତୁ ଯେଉଁଟା ରାସ୍ତା କିସମ ଅଛି ତାକୁ ତ ଆଉ ସେଠି ଘର ବୁଲିକି ଦିଆଯିବନି। ତାଙ୍କର ଯେହେତୁ ଘର ଅଛି, ତେଣୁ ସେଇ ଯେଉଁ ଜାଗାଟା ଉପରେ, ରାସ୍ତାଟା ଉପରେ ଘର କରିଛନ୍ତି, ସେ ଗୋଟେ କେବଳ ଗୋଟେ ବରଡ଼ା ଏଇ ଯେଉଁ ଜରି ଟାଣିକିରି ଗୋଟେ ଝୁମ୍ପୁଡ଼ି ଟାଇପ୍ର ଘର କରିଛନ୍ତି। ଆଉ ଅନ୍ୟ ତାଙ୍କର ରହିବା ଘର ଅଛି, ଅଲଗା ରହିବା ଘର ଅଛି। ତେଣୁ ଆମେ ତାଙ୍କୁ କହିଲୁ ଯେ ସେଟା ରାସ୍ତାଟାକୁ ତୁମେ ଛାଡ଼ିଦିଅ, ବାକି ଯେତେ ସରକାରୀ ଜାଗା ଅଛି ତୁମେ ତ ଅଛ, କିଛି ଅସୁବିଧା ନାହିଁ, ତୁମକୁ ବି ଏଥିରେ ମନା କରୁନାହାନ୍ତି। କିନ୍ତୁ ସେ ସେତକ ଛାଡ଼ିବାକୁ ନାରାଜ ହେଲେ।
ଅନୁଗୁଳରୁ ପ୍ରେମାନନ୍ଦଙ୍କ ରିପୋର୍ଟ, ସ୍ମାଇଲ୍ ଟିଭି, ସିଂହନାଦ।